ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶତ୍ରୁର ଦୋକାନ କିଭଳି ବନ୍ଦ କରିପାରିବେ, ତା'ର ବ୍ୟବସାୟ ଯେଉଁ ଚାଲିଛି, ସେ ବ୍ୟବସାୟଟିକୁ କିଭଳି ବନ୍ଦ କରି ତାକୁ ଆର୍ଥିକ ଅନାଟନର ଭିତରକୁ ଆପଣ ଠେଲି ଦେଇପାରିବେ, ସେ ଉପରେ ମୁଁ ଏକ ସୂକ୍ଷ୍ମ ତନ୍ତ୍ର ପ୍ରୟୋଗ ବିଧି କହିବି, ଯାହାକୁ କି ଆପଣ ଅତ୍ୟନ୍ତ ସହଜରେ କରିପାରିବେ। ତେଣୁକରି ଏ ବିଦ୍ୟାଟିକୁ ଆପଣ ସରଳ ନିରୀହ ଲୋକଙ୍କ ଉପରେ ପ୍ରୟୋଗ କରିବେ ନାହିଁ। ଯେପର୍ଯ୍ୟନ୍ତ ଆପଣ ସନ୍ଦେହ ଘେରରେ ଅଛନ୍ତି ସିଏ ଶତ୍ରୁ ବୋଲିକିରି, ସେ ପର୍ଯ୍ୟନ୍ତ ଆପଣ ଏ ନିରୀହ ଲୋକମାନଙ୍କୁ ପ୍ରୟୋଗ କରି ତାଙ୍କୁ ହଇରାଣ କରିବେ ନାହିଁ। କାରଣ ଆମେ ବେଳେବେଳେ ଯେଉଁମାନଙ୍କୁ ଶତ୍ରୁ ବୋଲି ଧରିଥାଉ, ସେମାନେ ପ୍ରକୃତ ପକ୍ଷରେ ଶତ୍ରୁ ହେଇନଥାନ୍ତି, ଆମେ କେବଳ ତାଙ୍କୁ ସନ୍ଦେହ ହିଁ କରିଥାଉ। ତେଣୁ ଯେତେବେଳେ ଆପଣ ସିଓର ହେବେ, ନାଇଁ, ଇଏ ମୋର ପ୍ରକୃତ ଶତ୍ରୁ, ଇଏ ମୋ ସହ ଶତ୍ରୁତା ଆଚରଣ କରୁଛି ଏବଂ ମୋତେ ହଇରାଣ କରୁଛି, ତେବେ ସେତେବେଳେ ଯାଇ ହିଁ ଏ ବିଦ୍ୟାଟିକୁ ପ୍ରୟୋଗ କରିବେ। ଅନ୍ୟଥା ନିରୀହ ଲୋକ ଉପରକୁ କଲେ ଯନ୍ତ୍ର ଦେବତାଙ୍କ କୋପର ଶିକାର ହେବେ ଏବଂ ତା'ର ପ୍ରତିଫଳ ସ୍ୱରୂପ ଆପଣ ଆର୍ଥିକ ଅନାଟନର ଶିକାର ହେବେ। ତେଣୁକରି ଭୁଲ ସ୍ଥାନରେ ଏହାକୁ ପ୍ରୟୋଗ କରିବେ ନାହିଁ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ପରେ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କିଭଳି ଆମେ ଶତ୍ରୁର ବେପାର ବନ୍ଦ କରିପାରିବା। ସେଥିପାଇଁ ଆପଣଙ୍କୁ ଏକ ଭୁଜପତ୍ର ଆଣିବାକୁ ପଡ଼ିବ ଏବଂ ଭୁଜପତ୍ର ଉପରେ ଆପଣ ଅଶ୍ଳେଷା ନକ୍ଷତ୍ରରେ ଏହି ଯନ୍ତ୍ରଟିକୁ ଅଙ୍କନ କରିବେ। ଅଶ୍ଳେଷା ନକ୍ଷତ୍ରଟିକୁ ଆପଣ କ୍ୟାଲେଣ୍ଡର ହେଉ କିମ୍ବା ଓଡ଼ିଆ ପାଞ୍ଜି ହେଉ, ଆପଣ ଅତି ସହଜରେ ପାଇଯିବେ। ଆପଣ ସେଇ ଅଶ୍ଳେଷା ନକ୍ଷତ୍ରରେ ଏକ ଭୋଜପତ୍ର ଉପରେ, ଭୋଜପତ୍ର ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ, ତେଣୁକରି ଭୋଜପତ୍ର ଉପରେ ଅଶ୍ଳେଷା ନକ୍ଷତ୍ରରେ ଏଇ ଯେଉଁ ଯନ୍ତ୍ରଟିକୁ ଆଙ୍କିବେ, ଏ ଯନ୍ତ୍ରଟିର ନକ୍ସା ମୁଁ ଆପଣଙ୍କୁ ବୁଝାଇ ଦେଉଛି ଏବଂ ତା ଦେହରେ କ'ଣ ଲେଖା ହେବ ତାହା ମଧ୍ୟ କହୁଛି ଏବଂ ଭିଡ଼ିଓ ସ୍କ୍ରିନ୍ରେ ବି ଆପଣଙ୍କୁ ଯନ୍ତ୍ରଟା ଦେଖାଇ ଦେଉଛି। ଆପଣ ଦେଖି ନିଅନ୍ତୁ ଏବଂ ତାକୁ ଭଲକି ବୁଝି ନିଅନ୍ତୁ। ଯନ୍ତ୍ରର ଓସାର ଆପଣଙ୍କର ରହିବ ନିଜ ହାତରେ 2.5 ଆଙ୍ଗୁଳି ଏବଂ ଲମ୍ବ ରହିବ ନିଜ ହାତରେ 5 ଆଙ୍ଗୁଳି। ତେଣୁ 2.5 ଆଙ୍ଗୁଳି ଓସାର, 5 ଆଙ୍ଗୁଳି ଲମ୍ବର, ସେ ଅନୁସାରେ ଆପଣ ଭୁଜପତ୍ର ଖଣ୍ଡିଏ ସଂଗ୍ରହ କରିଥିବେ। ତା ଦେହରେ ଆପଣଙ୍କର କୁଙ୍କୁମ ଏବଂ ଡାଳିମ୍ବ କାଠି ସାହାଯ୍ୟରେ ଏଇ ଯେଉଁ ଘରଟିକୁ ପ୍ରସ୍ତୁତ କରିବେ। ଲମ୍ବ ଭାବରେ ଆପଣ ତା ଭିତରେ ସମାନ ସମାନ ତିନୋଟି ରେଖା ଆଙ୍କିବେ, ଯେମିତିକି ଲମ୍ବ ଭାବରେ ଦେଖିବାକୁ ଗଲେ ଆପଣଙ୍କର ଚାରୋଟି ଘର ହେବ ଏବଂ ଚଉଡ଼ା ଭାବରେ ସମାନ ସମାନ ବ୍ୟବଧାନରେ ଆପଣ ତା ଭିତରେ ଚାରୋଟି ଘର, ଚାରୋଟି ରେଖା ଅଙ୍କନ କରିବେ, ଯେମିତିକି ଆପଣଙ୍କର ଘର ସଂଖ୍ୟା ଗଣିଲେ ଚଉଡ଼ା ଭାବରେ ପାଞ୍ଚଟି ଘର ହେବ। ତେବେ ଆସନ୍ତୁ, ତା ଭିତରେ ଆମେ କ'ଣ କ'ଣ ଲେଖିବା ତାକୁ ବୁଝିନେବା। ପ୍ରଥମ ଘର ସବା ଉପର 29, ତା ତଳକୁ 7, ତା ତଳକୁ 75 ଏବଂ ତା ତଳ କିଛି ଲେଖିବେ ନାହିଁ, ଛାଡ଼ିଦେବେ। ଦ୍ୱିତୀୟ ଘର ସବା ଉପର କିଛି ଲେଖିବେ ନାହିଁ, ତା ତଳକୁ 3, ତା ତଳକୁ 7 ଏବଂ ତଳ ଘରଟିକୁ ଫାଙ୍କା ରଖିବେ। ତୃତୀୟ ଘର ସବା ଉପର 2, ତା ତଳକୁ 67, ତା ତଳକୁ 9, ତା ତଳକୁ 70। ତାପର ଘରଟି ସବା ଉପର ଫାଙ୍କା ରଖିବେ, ତା ତଳକୁ 71, ତା ତଳେ 1, ତା ତଳକୁ 73 ଏବଂ ଶେଷ ଘର ସବା ଉପରେ 6, ତା ତଳକୁ 4, ତା ତଳକୁ 3 ଏବଂ ତା ତଳକୁ 2। ଆପଣ ଏଇଭଳି ଭାବରେ ଏ ଯନ୍ତ୍ରଟିକୁ ଅଶ୍ଳେଷା ନକ୍ଷତ୍ରରେ ଏକ ଭୋଜପତ୍ର ଉପରେ ପ୍ରଥମେ ଲେଖିଦେବେ। ଲେଖି ସାରିଲା ପରେ ଆପଣ ଯନ୍ତ୍ରଟିକୁ ଜୀବନ୍ୟାସ ଏବଂ ପ୍ରାଣ ପ୍ରତିଷ୍ଠା ମନ୍ତ୍ର ସହାୟତାରେ ଯନ୍ତ୍ରଟିକୁ ଜୀବନ୍ୟାସ ଦେବେ। ଆପଣଙ୍କର ଯନ୍ତ୍ରଟି ପ୍ରସ୍ତୁତ ହୋଇଗଲା ପରେ ଯନ୍ତ୍ରଟିକୁ ଆପଣ ଚାରି ଭାଙ୍ଗ କରି ତାକୁ ଭାଙ୍ଗି ନେବେ। ଭାଙ୍ଗି ନେଇକରି କ'ଣ କରିବେ ନା, ଶତ୍ରୁର ଯେଉଁ ଦୋକାନୀ, ଯିଏ ଆପଣଙ୍କର ସାଙ୍ଗରେ ଶତ୍ରୁତା କରୁଛି ଏବଂ ତା ଦୋକାନ ଭିତରେ ଆପଣ ଗୁପ୍ତ ଭାବରେ ନିଜେ ଯଦି ପ୍ରବେଶ କରିପାରିବେ ଭଲ କଥା, ଯଦି ନିଜେ ପ୍ରବେଶ ନ କରିପାରିବେ, କୌଣସି ଲୋକ ହାତରେ ଆପଣ ତା ଦୋକାନ ଭିତରକୁ ପ୍ରବେଶ କରାଇ ତା ଦୋକାନର ପଶ୍ଚିମ ପଟ କୌଣସି ଜାଗାରେ ଏ ଯନ୍ତ୍ରଟିକୁ ନେଇକି ରଖିଦେବେ। ଏବଂ ଏ ସମସ୍ତ କ୍ରିୟା ଅଶ୍ଳେଷା ନକ୍ଷତ୍ରରେ ହିଁ କରିବାକୁ ପଡ଼ିବ। ଅଶ୍ଳେଷା ନକ୍ଷତ୍ରରେ ଭୁଜପତ୍ର ଉପରେ ଲେଖିବେ, ଅଶ୍ଳେଷା ନକ୍ଷତ୍ରରେ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା ଜୀବନ୍ୟାସ ଦେବେ ଏବଂ ସେହି ଅଶ୍ଳେଷା ନକ୍ଷତ୍ରରେ ଆପଣ ନେଇକରି ଶତ୍ରୁ ଦୋକାନୀର ଦୋକାନ ଭିତରର ପଶ୍ଚିମ ପଟରେ ଏଇଟିକୁ ରଖିଦେଇ ଆସିବେ। ଏ ଯନ୍ତ୍ରର କରିସ୍ମା ଏତିକି ଯେ ଏ ଯନ୍ତ୍ର ଯେତେବେଳେ ଶତ୍ରୁର ଦୋକାନୀରେ ବଳବତ୍ତର ହେଇଥାଏ ତା ଦୋକାନ ଘରେ, ସେତେବେଳେ ଅଯଥାରେ ବିନା କାରଣରେ ଶତ୍ରୁ ଦୋକାନୀ ଏବଂ ତା'ର ଗ୍ରାହକମାନଙ୍କ ମଧ୍ୟରେ ଭୁଲ ବୁଝାମଣାର ସୂତ୍ରପାତ ହୁଏ। ତେଣୁକରି ଗ୍ରାହକମାନେ ତା ଉପରେ ଅସନ୍ତୁଷ୍ଟ ହେଇଯାଆନ୍ତି ଏବଂ ତା ଦୋକାନକୁ ଆସ୍ତେ ଆସ୍ତେ ଯିବା ବନ୍ଦ କରିଦେଇଥାନ୍ତି, ଯାହାଫଳରେ କି ତାର ବେପାରରେ ଘାଟା ଆସିଥାଏ। ସିଏ ଆଉ ବେପାର ଏତେ ଉନ୍ନତି କରିପାରେ ନାହିଁ। ତାର ଆସ୍ତେ ଆସ୍ତେ ବେପାର ଅଚଳ ହୋଇପଡ଼େ, ବନ୍ଦ ହୋଇଯାଏ ଏବଂ ଏଇ ବାଟରେ ଶତ୍ରୁ ଆର୍ଥିକ ଅନାଟନର ଶିକାର ହୁଏ, କାରଣ ତା ବେପାରଟି ବନ୍ଦ ହୋଇଯାଏ। ତେଣୁକରି ଶତ୍ରୁ ଉପରେ ପ୍ରତିଶୋଧ ନେବା ପାଇଁ ଇଏ ଏକ ସୁନ୍ଦର ମାଧ୍ୟମ, ତାର ବେପାରକୁ ବନ୍ଦ କରିବା, ତାର ବୃତ୍ତିକୁ ହରାଇ ଦେବା। ତେବେ ଯେପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ଇଏ ମୋର ପ୍ରକୃତ ଶତ୍ରୁ, କୌଣସି ସରଳ ନିରୀହ ଲୋକଙ୍କୁ ଏହାକୁ ସେମିତି କରିକିରି ହଇରାଣ କରିବେ ନାହିଁ। ଏମିତି କଲେ ଯନ୍ତ୍ର ଦେବତାଙ୍କର ଯେଉଁ କୋପ ଦୃଷ୍ଟି ଅଛି, ଆପଣ ନିଶ୍ଚିତ ଶିକାର ହେବେ ଏବଂ ଆପଣଙ୍କର ଆର୍ଥିକ ଅନାଟନ ଲାଗି ରହିବ ପ୍ରତିଫଳ ସ୍ୱରୂପ। ତେଣୁକରି ଏହାକୁ ଯେତେବେଳେ ପ୍ରୟୋଗ କରିବେ, ବହୁତ ବୁଝି ବିଚାରି ପ୍ରୟୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓ ଯେ ଆପଣ କିଭଳି ଶତ୍ରୁର ଦୋକାନକୁ ବନ୍ଦ କରିପାରିବେ ଯନ୍ତ୍ର ମାଧ୍ୟମରେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କଲେ ଯେଉଁମାନେ ଏଇଭଳି ସ୍ଥିତିରେ ଅଛନ୍ତି, ସେମାନେ ଆପଣଙ୍କର ଉପକାର ପାଇ ସେମାନେ ମଧ୍ୟ ଜୀବନରେ ଉନ୍ନତି କରିପାରିବେ ଏବଂ ଆପଣଙ୍କୁ ମଙ୍ଗଳମୟଙ୍କ କୃପା ଲାଭ ହେବ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,